ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ଇଏ ଶାଢ଼ୀଟା ତତେ ନିଶ୍ଚୟ ପସନ୍ଦ ହବ।
ପ୍ରତ୍ୟେକ ନାଟକ ଆମର ଭାଇରାଲ। ଭୁଲ କହିଲେ। ନମସ୍କାର। ଆମର ତ ସବୁ ନାଟକ ଭଲ ରହିଛି, କିନ୍ତୁ ତା ଭିତରୁ ଆମେ ଭାବିଛୁ ବେଷ୍ଟ ଆମର ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ସେଇ ନାଟକଟାକୁ ଆମେ ଆମର ଖଣ୍ଡଗିରିରେ ଶୋ କରିବା ପାଇଁ ଚାହୁଁଛୁ।
ଆଚ୍ଛା, ହ୍ୟାଲୋ ହ୍ୟାଲୋ, ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ଭାଇରାଲ କଣ ଆକ୍ଚୁଆଲି ଆଜିକାଲି ହଉଛି ସୋସିଆଲ ମିଡିଆ। ଯୋଉ ପାର୍ଟିର ନାଟକ ସେମିତି କିଛି ଷ୍ଟ୍ରଙ୍ଗ ନଥିବ, ଗୋଟେ ନାଟକକୁ ଶୋ କରିକି ସେମାନେ ତାକୁ କହୁଛନ୍ତି କଣ ନା ଆମର ଭାଇରାଲ ବୋଲି। ଆମ ସ୍ୱର୍ଣ୍ଣମହଲରେ ତ ସମସ୍ତ ନାଟକ ଭଲ, ତେଣୁ ସବୁ ନାଟକ ଦେଖିବାକୁ ଗଲେ ଆମର ପ୍ରତ୍ୟେକ ନାଟକରେ ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ କ୍ୟାରେକ୍ଟରର, ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କର ଚରିତ୍ର ବହୁତ ଭଲ, ଯାହାକୁ ଦେଖିବାକୁ ଗଲେ ପ୍ରତ୍ୟେକ ନାଟକ ଆମର ଭାଇରାଲ। କୌଣସି ନାଟକକୁ ଆମେ ଏମିତି କହିପାରିବାନି କି ଯୋଉଟା କି ଆମର ଭାଇରାଲ ହେଇପାରିବନି ବୋଲି। ତେଣୁ ଆମର ସମସ୍ତ ନାଟକ ଭଲ। ଫାର୍ଷ୍ଟ ଅଫ ଅଲ୍ ତ ସବୁଠାରୁ ଖରାପ ଜିନିଷ ଏମିତି ଯାତ୍ରା ମଞ୍ଚରେ ଆସିକି ଆମେ ନେକେଡ ଡ୍ୟାନ୍ସ କରିବା ସବୁଠୁ ଖରାପ ଜିନିଷ। ସର୍ବପ୍ରଥମ ଦାୟୀ ହେଉଛନ୍ତି ଏଥିପାଇଁ ଆମର ଅଡିଏନ୍ସ। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ଅନୁରୋଧ ମଧ୍ୟ କରୁଛି, ଆପଣମାନେ ଏ ନେକେଡ ଡ୍ୟାନ୍ସକୁ ବନ୍ଦ କରନ୍ତୁ। ଆମେ ଯେମିତି ଆମ ପିଲାମାନଙ୍କୁ ଆମେ କୋଶ୍ଚିନ୍ କଲେ ଆମେ ଆନ୍ସର ଦେଇପାରୁନୁ ସେ ସିଚୁଏସନର, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଆପଣମାନଙ୍କ ପିଲାଙ୍କ ପାଖରେ ଏ କୋଶ୍ଚିନ୍ ନ ଆସୁ, ଆପଣମାନଙ୍କୁ ସେ କୋଶ୍ଚିନ୍ କରନ୍ତୁ, ଆପଣ ସେ ଆନ୍ସର ନ ଦେବା ପାଇଁ ନତମସ୍ତକ ହେଇଯାଆନ୍ତୁ, ସେମିତି ନ ହଉ। ସର୍ବପ୍ରଥମେ ମୁଁ କହୁଛି କମିଟି ବାଲାଙ୍କୁ ଏସବୁ ଭଲଗାରିଟି ଡ୍ୟାନ୍ସ ଗୁଡାକ ବନ୍ଦ କରନ୍ତୁ ବୋଲି।
ପାଇଁ ମୋ ଭଉଣୀ ତମ ଘରେ ରହିବା ପାଇଁ ବାଧ୍ୟ ହେଇଛି, ହେଲେ ତମେ ତାକୁ ତମ ଘରେ ଚାକରାଣୀ କରି ରଖିଛ, ମନ ଇଚ୍ଛା କାମ କରୁଛ, ଦିନକୁ ଦି ମୁଠା ଖାଇବାକୁ ଦଉଛ।
ଭୁଲ କହିଲେ। ହିନ୍ଦୁ ମୁସଲମାନ ଭିତରେ ଦଙ୍ଗାଟା ମେନ୍ ଇମ୍ପୋର୍ଟାଣ୍ଟ ନୁହଁ। ମେନ୍ ଇମ୍ପୋର୍ଟାଣ୍ଟ ହଉଛି ଆମର ଜଗନ୍ନାଥଙ୍କୁ ନେଇକି ଏଠି ବହୁତ ମାନେ କେବଳ ମୁସଲମାନ ନୁହନ୍ତି, ଏଇ ନାଟକରେ ଆମର କିଛି ହିନ୍ଦୁ ବି ଅଛନ୍ତି ଯୋଉମାନେ କି ଜଗନ୍ନାଥଙ୍କୁ ନେଇକି ମିସୟୁଜ କରୁଛନ୍ତି। ତାପରେ ହେଇଛି ଜଗନ୍ନାଥଙ୍କ ଉପରେ ନାଟକଟା। କେବଳ ମୁସଲମାନ ନୁହଁ, ହିନ୍ଦୁମାନେ ମଧ୍ୟ କିଛି ହିନ୍ଦୁ କ୍ୟାରେକ୍ଟର ଆଧାରରେ ଅଛନ୍ତି ଯୋଉମାନେ କି ଜଗନ୍ନାଥଙ୍କୁ ନେଇକି ମିସୟୁଜ କରୁଛନ୍ତି। ତାଙ୍କ ଉପରେ ଜଗତନାଥ ଜଗନ୍ନାଥ, ଯାହାକୁ ଆମ ଓଡିଶାର ଗର୍ବ, ଆମ ଓଡିଶାର ଭଗବାନ ବୋଲି ଆମେ କହୁଛେ ବା ଆମ ଭାରତ ବର୍ଷର ଭଗବାନ ବୋଲି କହୁଛେ, ତାଙ୍କୁ ନେଇକି ନାଟକଟି ହେଇଛି। ଯେହେତୁ କାଷ୍ଟ ଇଏ ରହିଛି, କିଛି ଆମର ହିନ୍ଦୁ ମୁସଲମାନ ରହିଛନ୍ତି, ସେଥିପାଇଁ କିଛି ଇସ୍ୟୁ ହଉଛି। ନହେଲେ କେବଳ ଯେ ମୁସଲମାନ ନୁହନ୍ତି, ଆମର ହିନ୍ଦୁମାନେ ବି କିଛି ନେଇକି ଯୋଉ ଜଗନ୍ନାଥଙ୍କୁ ମିସୟୁଜ କରୁଛନ୍ତି, ତା ଉପରେ ନାଟକଟି ଆମର ହେଇଛି। ଖଣ୍ଡଗିରି ଦର୍ଶକଙ୍କ ସହିତ ମୁଁ ସମସ୍ତ ଓଡ଼ିଶାବାସୀଙ୍କ ଦର୍ଶକମାନଙ୍କୁ ମଧ୍ୟ କହୁଛି, ନାଟକ ଦେଖନ୍ତୁ। କେବଳ ଆମ ସ୍ୱର୍ଣ୍ଣମହଲ ପାର୍ଟି ବି ନୁହଁ, ସମସ୍ତ ପାର୍ଟିର ନାଟକ ଦେଖନ୍ତୁ, ନାଟକର ଭଲ ମନ୍ଦକୁ ବିଚାର କରନ୍ତୁ ଏବଂ ଯଦି କିଛି ଭୁଲ ଭଟକା ହଉଛି ଆସିକି ଡାଇରେକ୍ଟ ଆମର ମ୍ୟାନେଜମେଣ୍ଟ ହଉ, ମାଲିକ ହଉ, ପରିଚାଳକ ହଉ, ସେମାନଙ୍କ ଆଗରେ କିଛି କନଫରେନ୍ସ କରନ୍ତୁ ଏବଂ ନାଟକ କେମିତି ଆହୁରି ଉଚ୍ଚ ଧରଣର ହବ, ଯାତ୍ରା ପାର୍ଟି ଆହୁରି କେମିତି ତିଷ୍ଠି ରହିବ, ସେଥିପାଇଁ ଆମେ ମଧ୍ୟ ଜାଗ୍ରତ ହବୁ, ଆମ ଯାତ୍ରା ସଂସ୍ଥା ମଧ୍ୟ ଜାଗ୍ରତ ରହିବ। ନମସ୍କାର।